ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। କଡ଼ ଲେଉଟାଉଛି କରୋନା। ରାଜ୍ୟରେ 800 ଟପିଛି ଦୈନିକ ସଂକ୍ରମଣ। ଆଉ ଅଧିକ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଏବଂ କଟକର ସ୍ଥିତି। ତେଣୁ କଡ଼ାକଡ଼ି ହେଉଛି ମାସ୍କ ନିୟମ। ସେପଟେ ସଚେତନ ନହେଲେ ଆଗକୁ ଆହୁରି ବଢ଼ିବ ସଂକ୍ରମଣ। ତେଣୁ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରିକସନ୍ ଡୋଜ୍। 18ରୁ 59 ବର୍ଷୀୟଙ୍କୁ ମାଗଣାରେ ଦିଆଯିବ ଟିକା। ରାଜ୍ୟରେ ପ୍ରାୟ 3000 କେନ୍ଦ୍ରରେ ମିଳିବ ଟିକା।
ପୁଣି ଥରେ ସକ୍ରିୟ ହେଉଛି ଭାଇରସ। ରାଜ୍ୟରେ ବଢୁଛି କରୋନା ଗ୍ରାଫ। 800 ପାର କରିଛି ଦୈନିକ ସଂକ୍ରମଣ। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର 71 ଜଣ। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଚିନ୍ତାଜନକ ସ୍ଥିତି। ଖୋର୍ଦ୍ଧା ଜିଲ୍ଲାରୁ 307 ନୂଆ ସଂକ୍ରମିତ ହୋଇଥିବା ବେଳେ କଟକରୁ 119 ପଜିଟିଭ୍। ଜୁଲାଇ 10ରେ 576 ପଜିଟିଭ୍ ଥିବାବେଳେ ଜୁଲାଇ 11ରେ 572, ଜୁଲାଇ 12ରେ 509, ଜୁଲାଇ 13ରେ 743 ଏବଂ ଜୁଲାଇ 14ରେ 804 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନାକୁ ନେଇ ବଢ଼ିଛି ଟେନସନ୍। ବିଏମ୍ସି, ସିଏମ୍ସି ପରେ ସମ୍ବଲପୁର ମହାନଗର ନିଗମରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ହେଲେ ଲୋକେ କଟକଣା ମାନୁନାହାନ୍ତି।
ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟେଷ୍ଟ କରାଇ ନିଆଯିବ। ତେଣୁ ଆଜି କାଲି 2 ଦିନ କଣ୍ଟ୍ରୋଲ ରୁମ୍ ତରଫରୁ ଆୟୋଜନ କରାହେଉଛି। ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମାନେ ପର୍ଟିକୁଲାରଲି ଯେଉଁଠି ହଷ୍ଟେଲ ଫାସିଲିଟି ଅଛି, ଯେଉଁଠି ପିଲା ରହୁଛନ୍ତି, କଂଗ୍ରିଗେସନ୍ ହେଉଛନ୍ତି, ସେଇଟାକୁ ଫାଷ୍ଟ ଲାଇନ୍ ଅଫ୍ ଇଏରେ ରଖାଯିବ।
ଦୈନିକ ସଂକ୍ରମଣ 1000 ଛୁଇଁବାକୁ ଆଉ ଅଳ୍ପ ବାଟ। ହେଲେ ଜୀବନ ବଞ୍ଚାଇବା ପାଇଁ ପ୍ରିକସନ୍ ଡୋଜ୍ ଦେବାକୁ ପ୍ରସ୍ତୁତ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଶୁକ୍ରବାରଠାରୁ 18ରୁ 59 ବର୍ଷୀୟ ଲୋକଙ୍କୁ ମାଗଣାରେ ପ୍ରିକସନ୍ ଡୋଜ୍ ଦିଆଯିବ। ଏହା 75 ଦିନ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ପ୍ରାୟ 3000 ସରକାରୀ ଟିକାକରଣ କେନ୍ଦ୍ରରେ ଟିକା ନେବାକୁ କୁହାଯାଇଛି। ରାଜ୍ୟରେ 18ରୁ 59 ବର୍ଷ ମଧ୍ୟରେ ଅଛନ୍ତି 2,65,85,000 ହିତାଧିକାରୀ। ସେଥିମଧ୍ୟରୁ ମାତ୍ର 1,50,000 ହିତାଧିକାରୀ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଆଉ ଏବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଟିକାକରଣ ବ୍ୟବସ୍ଥା କରାଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ 18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କର ପ୍ରିକସନ୍ ଡୋଜ୍ ଟିକାକରଣ ମାଗଣାରେ ଦେବେ। 15 ତାରିଖ ଠାରୁ, ଜୁଲାଇ 15 ସେମାନଙ୍କର ଟିକାକରଣ ଆରମ୍ଭ ହେବ ମାଗଣାରେ ଏବଂ ଏହା 75 ଦିନ ପର୍ଯ୍ୟନ୍ତ ଆମର ମାଗଣା ଟିକାକରଣ ଚାଲିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ କହିବୁ, ଆମର ଯେତେ ଗୁଡ଼ିଏ ସରକାରୀ ଟିକାକରଣ କେନ୍ଦ୍ର ଅଛି, ସେଠାକୁ ଯାଇକି ସମସ୍ତେ ଯେଉଁମାନେ 18ରୁ 59, 18 ବର୍ଷରୁ ଅଧିକା, ସମସ୍ତେ ଯାଇକି ସେମାନେ ମାଗଣାରେ ଟିକା ନେଇପାରିବେ।
କ୍ୟାପିଟାଲ ହସ୍ପିଟାଲରେ ଦୈନିକ 500ରୁ 600 ଲୋକଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ଟିକା ନେଲେ ଲୋକେ ଗୁରୁତର ହେବେ ନାହିଁ। ନ ନେଇଥିଲେ ଜୀବନ ଘାତକ ହୋଇପାରେ। ଆଗକୁ ସତର୍କ ହେବାକୁ ପଡ଼ିବ। ଏହି ସମୟରେ ବେଶୀ ସମୟ ବୁଲାବୁଲି ନ କରିବା, ମାସ୍କ ପିନ୍ଧିବା ଓ କୋଭିଡ ଗାଇଡଲାଇନ୍ ମାନିବାକୁ ନିବେଦନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଏଇ ଟାଇମ୍ରେ ବେଶୀ ବୁଲାବୁଲି ନ କରିବା, ଦୋକାନ ବଜାର ବେଶୀ ନ ଯିବା, ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଏଥିରେ ଗହଳି ନ କରିବା, ହାଟଘାଟରେ ମାସ୍କ ପିନ୍ଧି ବୁଲିବା। ଭ୍ୟାକ୍ସିନ୍ ନେଲେ ଆଟଲିଷ୍ଟ ଆପଣ ସିରିୟସ୍ ହେବେନି, ହସ୍ପିଟାଲକୁ ଯିବେନି, ଅଳ୍ପ ଟିକେ ଥଣ୍ଡା ଜ୍ୱର ହେଇକି ଛାଡ଼ି ଯାଇପାରେ, କିନ୍ତୁ ନ ନେଇଥିଲେ ଜୀବନ ଘାତକ ହେଇପାରେ।
ଯଦିଓ ତିନୋଟି ଲହର ପରି ଚତୁର୍ଥ ଲହର ଏତେଟା ପ୍ରଭାବୀ ନୁହେଁ, ତଥାପି ସଚେତନ ରହିଲେ ବିପଦ କମିବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀଲଙ୍କାରେ କ୍ଷମତା ଏବଂ ଜନତାଙ୍କ ମଧ୍ୟରେ ଆରପାର ଲଢ଼େଇ। ରାଷ୍ଟ୍ରପତି ରାଜପାକ୍ସେଙ୍କ ଇସ୍ତଫା ଏବଂ ବିକ୍ରମସିଂହେଙ୍କୁ ବରଖାସ୍ତ ଦାବିରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ। ରାଜପାକ୍ସେ ମାଳଦ୍ୱୀପରୁ ସିଙ୍ଗାପୁର ଚମ୍ପଟ ମାରିଥିବା ବେଳେ ଏଯାଏଁ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇନାହାନ୍ତି। ସେପଟେ ବାଚସ୍ପତି ଆବେବର୍ଦ୍ଧନେ ବିରୋଧୀ ଦଳ ନେତା ଏବଂ ତିନି ସେନା ସହିତ ବୈଠକ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଜୁଲାଇ 20ରେ ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା କରିଛନ୍ତି। ଭାରତ ସରକାର ଶ୍ରୀଲଙ୍କା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ଚୀନର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି।
ଶ୍ରୀଲଙ୍କାରେ ସରକାର ବନାମ ଜନତା, ଜୋର ଧରୁଛି ସତ୍ତା ବିରୋଧୀ ଆନ୍ଦୋଳନ। ଜଳୁଛି କଲମ୍ବୋ, ପୁଣି କର୍ଫ୍ୟୁ। ମାଲଦ୍ୱୀପରୁ ସିଙ୍ଗାପୁର ପଳାଇଲେ ରାଜପକ୍ଷେ। ଶ୍ରୀଲଙ୍କାରେ ଆର ପାର ଲଢ଼େଇ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ବିରୋଧରେ ଜୋର ଧରୁଛି ଆନ୍ଦୋଳନ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ କବ୍ଜା ପରେ ପାର୍ଲାମେଣ୍ଟ ମୁହାଁ ହୋଇଥିଲେ ଆନ୍ଦୋଳନକାରୀ। ମାତ୍ର ପୋଲିସ ପକ୍ଷରୁ ବ୍ୟାରିକେଡ ନିର୍ମାଣ ସହ ପ୍ରଦର୍ଶନକାରୀଙ୍କୁ ପ୍ରତିରୋଧ କରାଯାଇଛି। ସତ୍ତା ବିରୋଧୀ ଆନ୍ଦୋଳନ 97 ଦିନରେ ପହଞ୍ଚିଥିବା ବେଳେ ଜିଦ୍ରେ ଅଟଳ ରହିଛନ୍ତି ଉତ୍ତ୍ୟକ୍ତ ଜନତା।
ବୁଧବାର ହିଂସାତ୍ମକ ପ୍ରଦର୍ଶନ ପରେ ଗୁରୁବାର ଶାନ୍ତିପୂର୍ଣ୍ଣ ବିରୋଧ ଜାରି ରଖିଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମେତ ରାଜଧାନୀ କଲମ୍ବୋର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଘେରି ରହିଛନ୍ତି। ଉତ୍ତେଜନାକୁ ନଜରରେ ରଖି ସଂସଦ ଭବନ, ରାଷ୍ଟ୍ରପତିଙ୍କ ସଚିବାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେନା ମୁତୟନ କରାଯାଇଛି। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ବାହାରକୁ ବାହାରିଛନ୍ତି। ପଶ୍ଚିମ ପ୍ରୋଭିନ୍ସରେ ପୁଣି ଥରେ କର୍ଫ୍ୟୁ ଲାଗୁ ହୋଇଛି।
Heavy security presence, both army officers as well as police officers have been deployed. Protesters, however, have maintained that they are going to vacate all the government places that they have occupied and that they will ensure that they will listen to what the speaker had suggested and will vacate all the government premises and continue to protest peacefully at the Galle Face, where they've been protesting for the last 97 days.
ଆନ୍ଦୋଳନକାରୀଙ୍କ ଗୋଟିଏ ଏଜେଣ୍ଡା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସମସ୍ତ 225 ଜଣ ସାଂସଦଙ୍କ ଇସ୍ତଫା। କାମଚଳା ରାଷ୍ଟ୍ରପତି ରନିଲ ବିକ୍ରମସିଂହେଙ୍କୁ ମଧ୍ୟ ବିରୋଧ କରିଛନ୍ତି ଦେଶବାସୀ। ଦେଶର ଅର୍ଥନୀତିକୁ ବର୍ବାଦ କରିଥିବା ସତ୍ତାଧାରୀଙ୍କୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି।
Gotabaya Rajapaksa has fled the country and has in place put Prime Minister Ranil Wickremesinghe in power. Ranil Wickremesinghe came into parliament not through the governments of the people. He's not a democratically elected leader, so we do not recognize his leadership either. What we want is an interim government set up in Sri Lanka so that we can take the people out of this economic turmoil that the Rajapaksas have created.
ଶ୍ରୀଲଙ୍କାରେ ନିଆଁ ଜଳୁଥିବା ବେଳେ ରାଜପକ୍ଷେଙ୍କୁ ବଳି ପଡ଼ିଛି ନିଜ ସୁରକ୍ଷା ଚିନ୍ତା। ସେ ପ୍ରଥମେ ଶ୍ରୀଲଙ୍କାରୁ ମାଳଦ୍ୱୀପ ଏବଂ ପରେ ମାଳଦ୍ୱୀପରୁ ସିଙ୍ଗାପୁର ପଳାୟନ କରିଛନ୍ତି। ସେପଟେ ଦ୍ୱନ୍ଦ୍ୱରେ ବାଚସ୍ପତି ମହିନ୍ଦା ଆବେବର୍ଦ୍ଧନେ। ଦେଶରେ ରାଜନୈତିକ ଅସ୍ଥିରତା ଦୂର କରିବା ପାଇଁ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଛନ୍ତି। ବୈଠକରେ ସାମିଲ ହୋଇଥିଲେ ତିନି ସେନାର ମୁଖ୍ୟ। ଜୁଲାଇ 20ରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ବାଚସ୍ପତି ସଂକେତ ଦେଇଛନ୍ତି। ରନିଲ ବିକ୍ରମସିଂଘେ କାମଚଳା ରାଷ୍ଟ୍ରପତି ପଦରୁ ନ ହଟିଲେ ତାଙ୍କୁ ବରଖାସ୍ତ କରିବାକୁ ବାଚସ୍ପତିଙ୍କୁ କୁହାଯାଇଛି। ଶୀଘ୍ର ନୂଆ ପ୍ରଧାନମନ୍ତ୍ରୀ ଘୋଷଣା କରିବାକୁ ଦାବି କରାଯାଇଛି। ସେହିପରି ଆନ୍ଦୋଳନକାରୀଙ୍କ ଦ୍ୱାରା ଗ୍ରହଣୀୟ ରାଜନେତାଙ୍କୁ ନେଇ ଅନ୍ତରୀଣ ସରକାର ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ଶ୍ରୀଲଙ୍କାରେ ଦୀର୍ଘ 15 ବର୍ଷ ଧରି ରାଜ କରି ଆସୁଥିଲେ ରାଜପକ୍ଷେ ପରିବାର। କ୍ଷମତା ରାଜନୀତିର ଶୀର୍ଷରେ ରହି ପରିବାରବାଦ ଓ ଭ୍ରଷ୍ଟାଚାରକୁ ପ୍ରୋତ୍ସାହିତ କରୁଥିଲେ, ଯାହାର ପରିଣାମ ରାଷ୍ଟ୍ରପତି ରାଜପକ୍ଷେ ଭୋଗୁଛନ୍ତି ବୋଲି ବିଜେପି କହିଛି। କଂଗ୍ରେସ ଏବଂ ବାମ ଦଳର ପ୍ରତିକ୍ରିୟା, ପଡ଼ୋଶୀ ଦେଶରେ ଅସ୍ଥିରତା ଚିନ୍ତାର ବିଷୟ। ରାଜପକ୍ଷେଙ୍କ ଦୁର୍ନୀତି ଏବଂ ଏକଛତ୍ରବାଦ ଶାସନ ଦେଶର ଆର୍ଥିକ ବ୍ୟବସ୍ଥାକୁ ଦୋହଲାଇ ଦେଇଥିବା ବେଳେ ଲୋକଙ୍କ ଆକ୍ରୋଶ ବୃଦ୍ଧି ପାଇଛି। ଶ୍ରୀଲଙ୍କାରେ ଅଚଳାବସ୍ଥା ଜାରି ରହିଛି। ଆର୍ଥିକ ସଙ୍କଟ ସାଙ୍ଗକୁ ରାଜନୈତିକ ଅସ୍ଥିରତା ବିସ୍ଫୋରକ ରୂପ ଧାରଣ କରିଛି। ସୁନାର ଶ୍ରୀଲଙ୍କାକୁ ଚୁନା କରି ରାଷ୍ଟ୍ରପତି ରାଜପକ୍ଷେ ଚମ୍ପଟ ମାରିଥିବା ବେଳେ ଦେଶର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଶ୍ରୀଲଙ୍କାରେ ପରିବର୍ତ୍ତିତ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ତେବେ ଚୀନର ଶ୍ରୀଲଙ୍କା ନୀତି ଏବେ ବି ଅସ୍ପଷ୍ଟ ରହିଛି। Bureau report, News 18 Odia.
କଂଗ୍ରେସର ମନ୍ତବ୍ୟ, ବିଜେପିର ବିକ୍ଷୋଭ। ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ମନ୍ତବ୍ୟକୁ ନେଇ ରାଜ୍ୟରେ ବିଜେପିର ହଲ୍ଲାବୋଲ। ମନ୍ତବ୍ୟକୁ ନେଇ ବିଧାନସଭା ହୋଇଛି ହୁଲସ୍ତୁଲ। କଂଗ୍ରେସ ବିଧାୟକଙ୍କୁ ଟାର୍ଗେଟ କରିଥିଲେ ବିଜେପି ବିଧାୟକ। ହେଲେ କଂଗ୍ରେସ କହିଛି, ଦ୍ରୌପଦୀଙ୍କ ଚିନ୍ତାଧାରାକୁ ଆମେ ସମାଲୋଚନା କରୁଛୁ। ସେପଟେ ବିଜେଡି କହିଛି, ହୋ ହଲ୍ଲା କରି ଦୁଇ ଦଳ ଗୃହକୁ ବନ୍ଦ କରିବା ଠିକ୍ ନୁହେଁ।
ବିଧାନସଭା ଭିତରେ ଓ ବାହାରେ ଦ୍ରୌପଦୀ ଝଡ଼। କଂଗ୍ରେସ ନେତା ଅଜୟ କୁମାରଙ୍କ ବିବାଦୀୟ ବୟାନକୁ ନେଇ ହଲ୍ଲାବୋଲ। ଶୂନ୍ୟକାଳରେ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ। ଗୃହ ଭିତରେ ଓ ବାହାରେ ବିଜେପିର ଧାରଣା, ନାରାବାଜି। ପ୍ରଶ୍ନକାଳ ଆରମ୍ଭ ମାତ୍ରେ ବିଜେପି ସଦସ୍ୟମାନେ ପ୍ରସଙ୍ଗ ଉଠାଇ କଂଗ୍ରେସ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ଦାବି କରିଥିଲେ। ତେବେ ପ୍ରସଙ୍ଗକୁ ଶୂନ୍ୟକାଳରେ ଉଠାଇବାକୁ ବାଚସ୍ପତି କହିବାରୁ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ବିଜେପି ସଦସ୍ୟ। ଠିକ୍ ସେହି ସମୟରେ କଂଗ୍ରେସ ବିଧାୟକ ମଧ୍ୟ ମଧ୍ୟଭାଗକୁ ଆସି ବିଜେପି ବିରୋଧୀ ସ୍ଲୋଗାନ ଦେଇଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ସମଗ୍ର ଆଦିବାସୀ ବର୍ଗଙ୍କ ବିକାଶ ଚିନ୍ତା କରୁଛନ୍ତି। ସେଥିପାଇଁ ଏନ୍ଡିଏରେ ନଥିବା ବିଜେଡି ଓ ଶିବସେନା ବି ତାଙ୍କୁ ସମର୍ଥନ କରୁଛନ୍ତି। ହେଲେ କଂଗ୍ରେସର ମନ୍ତବ୍ୟ ଦୁର୍ଭାଗ୍ୟଜନକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ଯେଉଁମାନେ ଗୃହର ସଦସ୍ୟ ନୁହନ୍ତି, ସେମାନଙ୍କ ବିଷୟରେ ଆଲୋଚନା ହୋଇପାରିବ ନାହିଁ। ଦ୍ରୌପଦୀ ମୁର୍ମୁ ଜଣେ ଅତି ଭଲ ଲୋକ, ହେଲେ ସେ ଯେଉଁ ଚିନ୍ତାଧାରାରେ ଅଛନ୍ତି ତାହାକୁ ଆମେ ସମାଲୋଚନା କରୁଛୁ। ସେପଟେ ବିଜେଡି କହିଛି, ଦୁଇ ଦଳ ଗୃହକୁ ବନ୍ଦ କରାଇବା ଠିକ୍ ନୁହେଁ।
ଓଡ଼ିଶାର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ତାଙ୍କୁ ସମର୍ଥନ କରିବା ବଦଳରେ ଯେଭଳି ଭାବରେ କଂଗ୍ରେସର ସ୍ପୋକ୍ସ ପର୍ସନ ଅଜୟ କୁମାର ଆଦିବାସୀ ବିରୋଧୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା ଏ ଦୁର୍ଭାଗ୍ୟଜନକ କଥା। ଭାରତୀୟ ଜନତା ପାର୍ଟି ଏ କଥାକୁ ଦାବି ରଖୁଛି, ଏ କଥାକୁ ଆମେ ଉଠେଇଛୁ ଯେ ଗୃହରେ ଆପଣଙ୍କର ଏକ ନିନ୍ଦା ପ୍ରସ୍ତାବ କଂଗ୍ରେସ ବିରୋଧରେ ଆଣିବା ପାଇଁ।
ତାଙ୍କ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମାରୁ ସେ ଓହରି ଯାଆନ୍ତୁ। କଥାଟା ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, କ'ଣ ନାହିଁ, ଡିଟେଲ ବୁଝିବା ଦରକାର। ତାକୁ ବିଧାନସଭା ଜିରୋ ଆୱାର ଆସିଥାନ୍ତା, ଆଲୋଚନା କରିପାରିଥାନ୍ତେ। ଏ କ୍ୱେଶ୍ଚିନ୍ ଆୱାରରେ ଟିଭିରେ ଦେଖିବା ପାଇଁ ଯେ ଆମେ ଆଦିବାସୀଙ୍କ ପାଇଁ କାନ୍ଦୁଛୁ, ଆମ ଆଖି ଲୁହ ବାହାରୁନି।
ବିଭିନ୍ନ ସମୟରେ ଯେଉଁ ଜାତୀୟ ଦଳମାନେ ତାଙ୍କର କଥାକୁ ଜାହିର କରିବା ପାଇଁ ବିଭିନ୍ନ କଥା କହିଛନ୍ତି, ବିଭିନ୍ନ ଶବ୍ଦ ପ୍ରୟୋଗ କରିଛନ୍ତି। ଏ ବିଷୟରେ ଯିଏ କରିଛି, ଯିଏ ଯଦି କୁତ୍ସା ଦେଇଛି, ସେଟା ନିନ୍ଦନୀୟ। କିନ୍ତୁ ଏ ବିଧାନସଭାଟା ଠିକରେ ଚାଲୁ।
ସେପଟେ ଅଜୟ କୁମାରଙ୍କ ବିବାଦୀୟ ବୟାନକୁ ନେଇ ସାରା ରାଜ୍ୟରେ ହଲ୍ଲାବୋଲ। ଭୁବନେଶ୍ୱରରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ସାଂଗଠନିକ ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବିଜେପି କର୍ମୀ ରାଜ୍ୟ ବିଜେପି ମୁଖ୍ୟାଳୟରୁ ରାମ ମନ୍ଦିର ଯାଏଁ ରାଲି କରି ପ୍ରତିବାଦ କରିଥିଲେ। ସେହିପରି ତାଳଚେରରେ ବିଜେପି କର୍ମୀ ଶୋଭାଯାତ୍ରା କରିବା ପରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିଜେପି ପକ୍ଷରୁ ରାଉରକେଲାର ଉଦିତନଗର ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଅଜୟ କୁମାର ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେପଟେ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ମନ୍ତବ୍ୟକୁ ନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଜୟ କୁମାର ଓ ରାହୁଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଓ ସାନଖେମୁଣ୍ଡିରେ ମଧ୍ୟ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଥିଲା।
ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶରେ ଦଳ ଚାଲେ, ତାଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ ବକ୍ତାମାନେ କଥା କୁହନ୍ତି। ସେମାନେ ଆସି ସିଧାସଳଖ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଆଦିବାସୀ ସମାଜକୁ, ମହିଳା ସମାଜକୁ।
ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରୁଛନ୍ତି ଏବଂ ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ୟାକୁ କଡ଼ା ନିନ୍ଦା କରୁଛି।
ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଟାକୁ ସେମାନେ ଫେରେଇ ନିଅନ୍ତୁ ଏବଂ ତା ସହିତ ଅଜୟ କୁମାର ସିଏ କ୍ଷମା ମାଗନ୍ତୁ ଏବଂ ତା ସହିତ ରାହୁଲ ଗାନ୍ଧୀ ମଧ୍ୟ କ୍ଷମା ମାଗିବାର ଆବଶ୍ୟକତା ରହୁଛି।
ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ହେଲେ ତା ପୂର୍ବରୁ ଏନ୍ଡିଏ ପ୍ରାର୍ଥୀଙ୍କ ପ୍ରତି କଂଗ୍ରେସ ମୁଖପାତ୍ରଙ୍କ ଇଭିଲ୍ ଫିଲୋସଫି ମନ୍ତବ୍ୟକୁ ନେଇ ଚାରିଆଡ଼େ ନିନ୍ଦା କରାଯାଉଛି। Bureau report, news 18 Odia.
ପ୍ରେମ କଲେ, ବାହା ହେବେ ବୋଲି କଥା ଦେଲେ, ହେଲେ ସମ୍ପର୍କରେ ଆସିଲା ଫାଟ। ମାମଲା ଥାନାରେ ପହଞ୍ଚିଲା। ପୁଣି କୋର୍ଟରେ ବାହା ହେବେ ବୋଲି କହିଲେ, ହେଲେ ସମୟ ଗଡ଼ାଇ ଚାଲିଲେ। ଏହାରି ଭିତରେ ପ୍ରେମିକା ସେକ୍ସ ରାକେଟ୍ ଚଳାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପ୍ରେମିକା। ଏମିତିକି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ପାଇଁ ଏସ୍ପିଙ୍କୁ ଅନୁରୋଧ କଲେ। ଆଉ ଏସ୍ପି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କରିବା ପରେ ଏବେ ଅକଳରେ ପଡ଼ିଛନ୍ତି ଜଗତସିଂହପୁର ତିର୍ତ୍ତୋଲର ଯୁବ ବିଧାୟକ ବିଜୟ ଶଙ୍କର ଦାସ।
ବଢ଼ିଲା ତିର୍ତ୍ତୋଲ ବିଧାୟକଙ୍କର ଅଡୁଆ। ପ୍ରେମିକା ଆଣିଲେ ସଙ୍ଗୀନ ଅଭିଯୋଗ। ବିଜୟ ଶଙ୍କର ଚଳାଉଥିଲେ ସେକ୍ସ ରାକେଟ୍। ମାମଲାର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ପ୍ରେମ, ବିବାହ ପ୍ରତିଶ୍ରୁତି, ବିବାଦ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାଦୀୟ ପ୍ରେମ ଘଟଣା ଏବେ ନୂଆ ମୋଡ଼ ନେଇଛି। କୋର୍ଟ ମ୍ୟାରେଜ ନେଇ ଛକାପଞ୍ଝା ଚାଲିଥିବା ବେଳେ ବିଜୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ପ୍ରେମିକା ସୋମଲିକା ଦାସ। ପ୍ରେମିକା ବିଧାୟକ ବିଜୟ ସେକ୍ସ ରାକେଟ୍ ଚଳାଇବା ଏବଂ ପ୍ରତାରଣା ଦେବା ନେଇ ଏତଲା ଦେବା ପରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। ତେବେ ବିଜୟ ଶଙ୍କର ତିର୍ତ୍ତୋଲ ବିଧାୟକ ଥିବାରୁ ନିଜ ଜିଲ୍ଲା ପୋଲିସ ଏଥିରେ ପ୍ରଭାବିତ ହେବା ସହ ଚାପଗ୍ରସ୍ତରେ ମାମଲାକୁ ଦୁର୍ବଳ କରିଦେଇ ପାରନ୍ତି ବୋଲି ସୋମଲିକା ଆଶଙ୍କା କରିଛନ୍ତି। ତେଣୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଥିଲେ ସୋମାଲିକା। ଆଉ ଏହାକୁ ଗୁରୁତ୍ୱର ସହ ବିଚାର କରି ଘଟଣାର ତଦନ୍ତ ଲାଗି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜିଙ୍କୁ ସୁପାରିଶ କରିଛନ୍ତି। ଏ ବାବଦରେ ଅଖିଳେଶ୍ୱର ସେଣ୍ଟ୍ରାଲ ରେଞ୍ଜ ଆଇଜିଙ୍କୁ ଅବଗତ କରିବା ସହିତ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି। ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରେ, ତେବେ ଘଟଣା ଭିନ୍ନ ମୋଡ଼ ନେଇପାରେ।
କ୍ରାଇମବ୍ରାଞ୍ଚ ଯଦି ନିରପେକ୍ଷ ଭାବରେ ବିଗତ ଦିନର ଏନକ୍ୱାରି ଅପେକ୍ଷା ଆଗକୁ ଟିକେ ଅଧିକା ଭଲ ଭାବରେ ତ୍ୱରାନ୍ୱିତ କରି କରିବେ, ତାହେଲେ ଭଲ। ଏଗୁଡ଼ାକ ନହେଲେ କ'ଣ ହେବ ନା, ଏଗୁଡ଼ାକ ବୈବାହିକ ସମ୍ବନ୍ଧରେ ଆମର ସମାଜରେ କୁପ୍ରଭାବ ପଡ଼ିବ। ବ୍ୟକ୍ତିଗତ ଭାବରେ ସେମାନଙ୍କର ଏବଂ ଅନ୍ୟମାନଙ୍କର ମଧ୍ୟ କ୍ଷତି ହେବ।
ସେପଟେ ଯୁବ ବିଧାୟକଙ୍କ ପ୍ରେମ ବ୍ୟାପାରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଘଟଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଯଦି ପ୍ରେମିକାଙ୍କ କଥାରେ ସତ୍ୟତା ଥାଏ, ତାଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ମତ ପ୍ରକାଶ ପାଇଛି। ଏହା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆ ନ ଗଲେ ଏହା ସମାଜ ଉପରେ ଖରାପ ପ୍ରଭାବ ପକାଇବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଯାହା ଆଜି ନିଷ୍ପତ୍ତି ନେଇଛନ୍ତି ଏସ୍ପି ସାର୍, ତାହା ସ୍ୱାଗତଯୋଗ୍ୟ, ପ୍ରତ୍ୟେକ ଲୋକ ଗ୍ରହଣ କରିଛନ୍ତି।
ବରଂ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦ୍ୱାରା ଉପଯୁକ୍ତ ଦୋଷୀ ଯିଏ ତାକୁ ଦଣ୍ଡ ମିଳିବ ଏବଂ ଯାହା ନ୍ୟାୟ ପାଇବା କଥା ସେ ନିଶ୍ଚିତ ଭାବେ ନ୍ୟାୟ ପାଇବ।
ଗାର୍ଲଫ୍ରେଣ୍ଡ ସୋମାଲିକା ଆଣିଥିବା ସେକ୍ସ ରାକେଟ କାରବାର ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ବିଧାୟକ ବିଜୟ ଶଙ୍କର ଦାସ ବହୁତ ବଡ଼ ଅସୁବିଧାରେ ପଡ଼ିବେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଲଗାଣ ବର୍ଷା, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବିଭିନ୍ନ ସହରରେ ତଳିଆ ଅଞ୍ଚଳରେ ରହୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଛି। ରୁଆ ବେଉଷଣ ଏବେ ଜୋରସୋରରେ ଆରମ୍ଭ ହୋଇଛି। ସେହିଭଳି ସୁଦୃଶ ଲଘୁଚାପ ଦୁର୍ବଳ ହୋଇଥିବା ବେଳେ ଆସନ୍ତା 16 ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ।
ଲଗାଣ ବର୍ଷାରେ ବେହାଲ ସ୍ଥିତି। ଲଘୁଚାପ ଜନିତ ବର୍ଷା ଯୋଗୁଁ 3 ଦିନ ହେଲା ନୟାଗଡ଼ ଜିଲ୍ଲାର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ଅସୁବିଧା ହେଉଛି। ସେହିପରି ନୟାଗଡ଼ ସହରରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଡ୍ରେନ୍ର ମଇଳା ପାଣି ରାସ୍ତା ଏବଂ ଘରେ ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 3 ଦିନର ଲଗାଣ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରିଦେଲାଣି। ବର୍ଷା ଯୋଗୁଁ ଲୋକେ କାମଧନ୍ଦାକୁ ଯାଇପାରୁନାହାନ୍ତି।
ବର୍ତ୍ତମାନ ଏଇ ଜାଗାଟା ଖାଲ ଥିବା ସକାଶେ ବର୍ତ୍ତମାନ ପାଣିଟା କୁଆଡ଼େ ଯିବା ଆସିବା ବର୍ତ୍ତମାନ କରିପାରୁନି। ଏ ଜାଗାଟା ଜଷ୍ଟ ଟିକେ ପୋତି ଦେଲା ଫଳରେ ବର୍ତ୍ତମାନ ପାଣିଟା ଯିବା ଆସିବା ସୁବିଧା ହେଇଯିବ। ସେଇ ସକାଶେ ବର୍ଷ ସାରା ବର୍ତ୍ତମାନ ପାଣି ବର୍ତ୍ତମାନ ଫୁଲ୍ ହେଇକି, ଯାହାଫଳରେ ହଜାର ହଜାର ଲୋକ ଏବେ ଯିବା ଆସିବା ରାସ୍ତା ଉପରେ ଅସୁବିଧାରେ ଭୋଗୁଛନ୍ତି।
3 ଦିନ ତ ବହୁତ ଅଧିକା ବର୍ଷା ହୋଇଛି, ବେପାର ମନ୍ଦା ଚାଲିଛି, ଆଣୁଆ ରକମ ଲାଗୁଛି। 3 ଦିନ ବର୍ଷା ହୋଇଛି, ବେପାର ନାହିଁ ତ କଷ୍ଟ ତ ହେବ ନା।
ତେବେ ଲଗାଣ ବର୍ଷା ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ମନରେ ଖୁସି ଆଣିଦେଇଛି। ରୁଆ ବେଉଷଣ ସହ ଚାଷ କାମ ଆଗେଇଛି। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ପରେ ଜୋର ଧରିଛି ଚାଷ କାମ। ଧାନ ତଳିକୁ ଏବେ ରୋଇଲେଣି ଚାଷୀ। ଜୁନ୍ ମାସର କମ୍ ବର୍ଷା ଏକ ପ୍ରକାର ଜୁଲାଇ ମାସରେ ଭରଣା ହୋଇଛି।
ବର୍ଷା ତ ଲାଗି ରହିଛି 2 ସପ୍ତାହ ହେଲାଣି, ଆଉ ଏମିତି ଛାଡୁଛି, ଜୋର ହଉଛି। ଆଉ ତଳି ଫଳି ପକେଇଦେବେ ବି ବହୁତ ଲୋକ ଇଏ ହଉଛନ୍ତି। ବର୍ଷା ଠିକ ଟିକେ ଲିମିଟରେ କି କଣ ହେଲେ ଚାଷବାସ କରିପାରିବେ ଲୋକ।
ଚାଷ ତ କରୁଛୁ ଆଜ୍ଞା, ଠିକ ଟାଇମରେ ବର୍ଷା ବର୍ଷି ହଉନି। ଆଉ ଏବେ ଅବେଳକୁ ହେଲା ଆସିକି ତଳି ତୁଳା ପକେଇଛୁ, ତଳି ଟିକେ ଟିକେ ହେଇଛି। ସାର ଆଜ୍ଞା ୟୁରିଆ ଦରକାର, ପଟାସ ଦରକାର, ଆମଦିକି ତାପରେ ପରେ ଗୁମର ଦରକାର। ମାନେ ତଳି ହେଇଗଲା ପରେ ଆମେ ପାଣି ଫାଣି ହବ, ଏମିତି ହେଲେ ଆମେ ଏମିତି ଗୁମର ପିଡ଼ିଆ ଦରକାର।
ସେପଟେ ଦୁର୍ବଳ ହୋଇଛି ସୁଦୃଶ ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ଲଘୁଚାପର ଅବସ୍ଥିତି ରହିଛି। ପ୍ରଭାବରେ 16 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
कल का जो low pressure area south coastal Orissa neighbourhood area में है था, अभी हमारा north Orissa and adjoining area में है। Heavy to very heavy rainfall का ज़्यादा पॉसिबिलिटी है कटक, ढेनकनाल, जाजपुर, केउंझर, मयूरभंज, बरगढ़, नुआपड़ा, संबलपुर और नॉर्थ उड़ीसा का बाकी सभी डिस्ट्रिक्ट्स में हेवी रेनफॉल का एक दो जगह में पॉसिबिलिटी है। साउथ उड़ीसा का बोलांगीर, कालाहांडी, खुर्दा, पुरी, नवरंगपुर, कोरापुट, मालकानगिरी, बौद्ध, सोनपुर, ये सब डिस्ट्रिक्ट्स में एक दो जगह करके हेवी रेनफॉल हो सकता है।
ରାଜଧାନୀ ଭୁବନେଶ୍ୱରରେ ବି ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ସମସ୍ୟା ଉପୁଜିଛି। Bureau report, news 18 Odia.
ସାରା ଦେଶରେ ବର୍ଷା ଏବଂ ବନ୍ୟା ବିତ୍ପାତ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପ୍ରବଳ ବର୍ଷୁଛି। ଗତ କିଛିଦିନ ଧରି ଉତ୍ତରାଖଣ୍ଡ ଏବଂ ଆସାମରେ ପ୍ରଳୟ ରଚିବା ପରେ ଏବେ ଗୁଜରାଟ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନାରେ ନାହିଁ ନଥିବା ସ୍ଥିତି। ଗତ 3 ଦିନ ହେଲାଣି ଏ ତିନି ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଗୁଜରାଟରେ ବର୍ଷାର ପ୍ରକୋପ କିଭଳି ରହିଛି, ତାହା ଆପଣ ଦେଖୁଛନ୍ତି ନିଜ ଟେଲିଭିଜନ ସ୍କ୍ରିନ୍ରେ। ସୋମନାଥର ପ୍ରାଚୀ ତୀର୍ଥରେ ପ୍ରବାହିତ ସରସ୍ୱତୀ ନଦୀର ଏ ହେଉଛି ଦୃଶ୍ୟ। ଏଠାରେ ଥିବା ମାଧବରାୟ ମନ୍ଦିର ଉପର ଦେଇ ପାଣି ପ୍ରବାହିତ ହେଉଛି। କେବଳ ଗୁଜରାଟରେ ଗତ 24 ଘଣ୍ଟା ମଧ୍ୟରେ ବର୍ଷା ଏବଂ ବନ୍ୟାରେ ପ୍ରାଣ ହରାଇଛନ୍ତି 18 ଜଣ। ରାଜ୍ୟରେ ଆହୁରି ବର୍ଷିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାଫଳରେ ଗୁଜରାଟର 5 ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ଏପଟେ ମହାରାଷ୍ଟ୍ରର ମୁମ୍ବାଇ, ଠାଣେ, ପାଲଘର ଅଞ୍ଚଳରେ ମଧ୍ୟ ନାହିଁ ନଥିବା ସ୍ଥିତି। ସେହିଭଳି ତେଲେଙ୍ଗାନାରେ ଉତ୍ତର ଏବଂ ପୂର୍ବ ଜିଲ୍ଲାଗୁଡ଼ିକରେ ଜାରି ହୋଇଛି ରେଡ୍ ଆଲର୍ଟ। ରାଜ୍ୟରେ 19,000ରୁ ଅଧିକ ଲୋକ ଆଶ୍ରୟସ୍ଥଳୀକୁ ଚାଲିଯାଇଛନ୍ତି। କେରଳ ଏବଂ କର୍ଣ୍ଣାଟକର ଉତ୍ତର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଜୀବନ ନେଲା ଲଗାଣ ବର୍ଷା। କାନ୍ଥ ଭୁଶୁଡ଼ି ଗୋଟିଏ ପରିବାରର ମା ଝିଅ ମୃତ, ବାପ ପୁଅ ଗୁରୁତର। ଏଭଳି ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ତ୍ରିଦେବ ନଗରରେ। ସୂଚନା ମୁତାବକ, ଗତ କିଛି ଦିନ ହେବ କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ହୋଇଛି। ଆଜି ଅପରାହ୍ନରେ ବ୍ରଜବନ୍ଧୁ ମାଝୀଙ୍କ ପରିବାର ଖାଉଥିବା ବେଳେ ହଠାତ୍ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ କାନ୍ଥ ତଳେ ବାପା, ମା ଏବଂ ପୁଅ ଓ ଝିଅ ସମସ୍ତେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଏବଂ ଟିମ୍ ହ୍ୟୁମାନିଟିକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଟିମ୍ ହ୍ୟୁମାନିଟି ପହଞ୍ଚିଥିଲା। ତେବେ ବ୍ରଜବନ୍ଧୁଙ୍କ ଘର ଏକ ପାହାଡ଼ ଉପରେ ରହିଥିବାରୁ ସେହି ସ୍ଥାନକୁ ଅଗ୍ନିଶମ ଗାଡ଼ି ପହଞ୍ଚି ପାରିନଥିଲା। ପରେ କର୍ମଚାରୀମାନେ ଚାଲି ଚାଲି ଯାଇ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ମାଟି ତଳେ ପୁରା ପରିବାର ଫସିଯାଇଥିବାରୁ ମାଟି ଏବଂ ପଥର ତାଡ଼ି ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ପରେ ସମସ୍ତଙ୍କୁ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ମା ଏବଂ 5 ବର୍ଷର ଝିଅଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି ସୁରତୀ ମାଝୀ ଏବଂ ତାଙ୍କ ଝିଅ ସ୍ମିତା ରାଣୀ ମାଝୀ। ଦୁର୍ଘଟଣାରୁ ଅଳ୍ପକେ ବାପା ଏବଂ ତାଙ୍କ ପୁଅ ବଞ୍ଚି ଯାଇଛନ୍ତି। ଘର ଭିତରେ ପାଣି କାଦୁଅ, ଖାଇବା ଶୋଇବା ମୁସ୍କିଲ। ବର୍ଷା ଯୋଗୁଁ ମାଟି ଅତଡ଼ା ଧସିବାରୁ ଦୁର୍ଦ୍ଦଶାରେ ଗଜପତି ଜିଲ୍ଲା ପରିମଳ ପଞ୍ଚାୟତର ନୂଆପଲ୍ଲୀ ବାସିନ୍ଦା। ପାହାଡ଼ରୁ ଆସୁଥିବା ପାଣିର ସ୍ରୋତ କମିଛି, ହେଲେ ଗାଁରେ ପାଣି କାଦୁଅ ଭର୍ତ୍ତି। ଏବେ ଆଶ୍ରୟସ୍ଥଳୀରେ ଗାଁ ଲୋକେ। ପ୍ରଭାବିତ ଲୋକଙ୍କୁ ରନ୍ଧାଖାଦ୍ୟ ଦିଆଯାଉଥିବା ବେଳେ ଗାଁରେ ଚାଲିଛି ସଫେଇ କାର୍ଯ୍ୟ।
ଗଜପତିରେ ପ୍ରକୃତିର କୋପ, ବର୍ଷା ଦେଇଛି ଦୁଃଖ। ମାଟି ଅତଡ଼ା ଖସି ନୂଆପଲ୍ଲୀ ଗାଁରେ ପଶିଲା। ପାଣି ସହ କାଦୁଅ, ପଥର, ଗଛ ଡାଳ ଭସିଗଲା। ମାଟିରେ ମିଶିଲା ତିନୋଟି ଘର। ହେଲେ କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ତ ରଖେ କିଏ। ପ୍ରକୃତିର କୋପରୁ 35ଟି ପରିବାର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଆଉ ଏବେ ଜୀବନ ପାଇଁ ସଂଘର୍ଷ। ମାଟି କାଦୁଅରେ ନଷ୍ଟ ହୋଇଛି ସମସ୍ତ ଜିନିଷପତ୍ର। ଗାଁ ଦାଣ୍ଡ କାଦୁଅରେ ଭର୍ତ୍ତି। ଘରେ ବି ପାଣି କାଦୁଅ, ରୋଷେଇ କରିବା ମୁସ୍କିଲ। ପ୍ରାକୃତିକ ବିପର୍ଯ୍ୟୟରେ ଲୋକେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରଶାସନିକ ସହାୟତା ଏବେ ଆଶ୍ରା ହୋଇଛି। ପ୍ରଶାସନ ପକ୍ଷରୁ ନୂଆପଲ୍ଲୀ ଗ୍ରାମର ସମସ୍ତ ଲୋକଙ୍କୁ ପରିମଳ ପଞ୍ଚାୟତ ଘରେ ରଖାଯିବା ସହ ଜଳଖିଆ, ମଧ୍ୟାହ୍ନ, ରାତ୍ର ଭୋଜନରେ ରନ୍ଧା ଖାଦ୍ୟ ଦିଆଯାଉଛି। ହେଲେ ଆଶ୍ରୟସ୍ଥଳୀରେ ଶୋଇବା ପାଇଁ କିମ୍ବା ଘୋଡ଼ାଇବା ପାଇଁ ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପୀଡ଼ିତ।
ଜଳଖିଆ ଦଉଛନ୍ତି, ଉପମା ଦଉଛନ୍ତି, ହାଲୁଆ ଟାଇପ୍ର। ଆଉ 12ଟା ବେଳକୁ ଆମକୁ ଡାଲମା ଭାତ ଦିଆହେଉଛି। ରାତିରେ ମଧ୍ୟ ଆମକୁ ଡାଲମା ଭାତ ଦିଆହେଉଛି। ତିନି ଓଳି ଆମମାନଙ୍କୁ ଆମେ ପାଉଛୁ। ଆମେ ପଞ୍ଚାୟତ ତରଫରୁ କିମ୍ବା ପ୍ରଶାସନ ତରଫରୁ ସେମିତି କିଛି ସେଇ ବିଷୟରେ ଆମମାନଙ୍କୁ କିଛି ଦେଇନାହାନ୍ତି।
250 ଲୋକ ପ୍ରାୟ ଖାଇବା ପିଇବା ଦିଆହେଉଛି। 12 ତାରିଖ ଜଳଖିଆ ଖାଇବାଟା। ଆଉ 29 ଘର ପୁରା ଇଏ ହେଇଛି, ମାଡ଼ ହେଇଛି। 29 ଘର ସେଠି ବାସିନ୍ଦା, ସେମାନଙ୍କୁ କିଛି ସହାୟତା ମିଳିଲେ ସେମାନେ ଚିରଉପକୃତ ହେବେ। ବହୁତ ଜିନିଷ କ୍ଷୟକ୍ଷତି ହେଇଛି, ଧାନ ସବୁ ଖାଇବା ଜିନିଷ ଛେଲା ଖୋଲା।
ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କ୍ଷତିଗ୍ରସ୍ତ ଲୋକଙ୍କୁ ଉଦ୍ଧାର ପାଇଁ ତୁରନ୍ତ ଘଟଣାସ୍ଥଳରେ ନୂଆଗଡ଼ ବିଡିଓ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ପହଞ୍ଚିଥିଲେ। ଏବେ ଧସିଥିବା ମାଟି ଅତଡ଼ାକୁ ସଫା କରିବା କାମ ଚାଲିଛି। ରାସ୍ତାଘାଟ ସଫା ହୋଇଥିବା ବେଳେ ଗାଁ ଭିତରେ ସଫେଇ ଜାରି ରହିଛି।
ଠିକ୍ ସମୟରେ ସମସ୍ତ ପରିବାରକୁ ସୁରକ୍ଷିତ ସ୍ଥାନାନ୍ତରିତ କରିଥିଲୁ। ପାଖରେ ଗୋଟେ ସ୍କୁଲ ଥିଲା, ଆଉ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା କରୁଛୁ ଏବଂ ରାସ୍ତାରେ ଯେଉଁ ସବୁ ଡେବ୍ରିସ୍ ପଡ଼ିଥିଲା ତାହା ଆମେ ରିମୁଭ୍ କରିଚାଲିଛୁ। ଫାୟାର ଅଫିସ, ଫାୟାର ଆଉ ଅନ୍ୟ ଆମ ତହସିଲଦାର, ବିଡ଼ିଓ ମାନେ ବି ଯାଇଥିଲେ। ସବୁ ପ୍ରକାର ନିଆହେଇଛି ଆଉ ସେ ପରିବାରମାନେ କିପରି ଫେରି ସୁରକ୍ଷିତ ଫେରିବେ ତା ବ୍ୟବସ୍ଥା କରୁଛୁ।
ଗଜପତି ଜିଲ୍ଲା ଭୂସ୍ଖଳନ ପ୍ରବଣ ଅଞ୍ଚଳ ହେଲାଣି। ସାମାନ୍ୟ ବର୍ଷା ହେଲେ ମାଟି ଅତଡ଼ା ଧସି ଧନଜୀବନ ନଷ୍ଟ ହେଉଛି। ଏଣୁ ଏହାର ନିରାକରଣ ପାଇଁ ବଳିଷ୍ଠ ପଦକ୍ଷେପ ପାଇଁ ଦାବି ହେଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାଂସଦମାନେ ରୁହନ୍ତୁ ସାବଧାନ। ପାର୍ଲାମେଣ୍ଟରେ ନିଷେଧ ହେଲା ଦୁର୍ନୀତିଗ୍ରସ୍ତ, ଜୁମଲାବାଜ, ବାଲ ବୁଦ୍ଧି ଭଳି ଅନେକ ଶବ୍ଦ। ଏଣିକି ସଂସଦରେ ଅପଶବ୍ଦ ବ୍ୟବହାର କରିପାରିବେନି ସାଂସଦ। ଏନେଇ ଏକ ବୁକଲେଟ୍ ଜାରି କରିଛି ଲୋକସଭା ସଚିବାଳୟ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କଥା ହେଲାବେଳେ କି ତଥ୍ୟ ଉପସ୍ଥାପନ ବେଳେ ଅପମାନଜନକ ଶବ୍ଦ ବ୍ୟବହାର ଉପରେ ନିୟନ୍ତ୍ରଣ ରକ୍ଷା କରାଯିବ। ଏମିତିକି ଉଦ୍ଦେଶ୍ୟମୂଳକ କିମ୍ବା ଅଜାଣତରେ ବ୍ୟବହାର ନିଷେଧ ହୋଇଛି। ବୁକଲେଟ୍ ରହିଛି ତାନାଶାହ, ତନାଶାହୀ, ଖାଲିସ୍ତାନୀ, ନୋଟଙ୍କି, ନିକମ୍ମା, ଡ୍ରାମାବାଜି, ଜୁମଲା ଜିଭି ସମେତ ଅନେକ ଶବ୍ଦ ରହିଛି। ଏମିତି ଅନେକ ଶବ୍ଦକୁ ନିଷିଦ୍ଧ କରାଯାଇଛି, ଯାହାକୁ ସାଂସଦମାନେ ସଂସଦରେ ବ୍ୟବହାର କରିପାରିବେ ନାହିଁ।
ଜୁଲାଇ 18ରେ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନ ପୂର୍ବରୁ ପାର୍ଲାମେଣ୍ଟରେ ବ୍ୟବହାର ଅନୁପଯୋଗୀ ଶବ୍ଦ ଏବଂ ଅଭିବ୍ୟକ୍ତି ସଂକ୍ରାନ୍ତରେ ଏହି ସଂଶୋଧିତ ପୁସ୍ତିକା ପ୍ରକାଶ ପାଇଛି। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, ବିଜେପି କିଭଳି ଭାରତକୁ ନଷ୍ଟ କରୁଛି ତାହା ବର୍ଣ୍ଣନା କରିବା ପାଇଁ ବିରୋଧୀ ବ୍ୟବହାର କରୁଥିବା ଶବ୍ଦଗୁଡ଼ିକୁ ସରକାର ନିଷେଧ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ଜୟରାମ ରମେଶ କହିଛନ୍ତି ଯେ ମୋଦି ସରକାରଙ୍କ ବାସ୍ତବତା ବର୍ଣ୍ଣନା କରିବା ଲାଗି ବ୍ୟବହୃତ କରାଯାଉଥିବା ଶବ୍ଦାବଳୀକୁ ଏବେ ଅଣସଂସଦୀୟ ବୋଲି ବିବେଚନା କରାଯାଉଛି।